ତ ବଡ଼ ନବବର୍ଷ ଉପହାର ମିଳିବ, କବଜା ହେବ ସେଞ୍ଚୁରିଆନ୍ ମାଟି। କାରଣ ନୂଆ ବର୍ଷକୁ ଆଗମନ ପୂର୍ବରୁ ବକ୍ସିଂ ଟେଷ୍ଟ ଆରମ୍ଭ ହୋଇଯିବ। 26 ଡିସେମ୍ବରରେ ରୋହିତ ଶର୍ମା ଅଧୀନରେ ଟିମ୍ ଇଣ୍ଡିଆ ସେଞ୍ଚୁରିଆନ୍ ମାଟିରେ ସାଉଥ ଆଫ୍ରିକାକୁ ହରାଇବା ଲକ୍ଷ୍ୟରେ। ପ୍ରଥମ ଟେଷ୍ଟ ପୂର୍ବରୁ ବିରାଟ କୋହଲିଙ୍କର ଚାଲିଛି ଜୋରଦାର ଅଭ୍ୟାସ। ବିରାଟ କୋହଲିଙ୍କର 29ଟି ଶତକ ହୋଇଥିବା ବେଳେ ବର୍ତ୍ତମାନର ସାଉଥ ଆଫ୍ରିକା ସ୍କ୍ୱାଡ୍ ମିଶିକି ମଧ୍ୟ ମୋଟ 22ଟି ହିଁ ଶତକ କରିଛନ୍ତି ଟେଷ୍ଟରେ। ପୂର୍ବତନ ସାଉଥ ଆଫ୍ରିକା କ୍ୟାପ୍ଟେନ୍ ଅଥବା ବିରାଟ କୋହଲିଙ୍କର ଘନିଷ୍ଠ ଆରସିବି ବନ୍ଧୁ ଏବି ଡିଭିଲିୟର୍ସ କହିଛନ୍ତି ଯେ ବିରାଟ କୋହଲିଙ୍କୁ ଆଉଟ୍ କରିବା ମାନେ ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼ିବ ସାଉଥ ଆଫ୍ରିକାକୁ ବୋଲିଂରେ। ସେହିପରି ଅଧିନାୟକ ରୋହିତ ଶର୍ମା ନିଜ ପ୍ରତିକ୍ରିୟା ଦେଇଛନ୍ତି ମ୍ୟାଚ୍ ପୂର୍ବରୁ। ସେ କହିଛନ୍ତି, ପ୍ରକୃତ ପରୀକ୍ଷା ଏବେ ଆରମ୍ଭ ହେବ। ଗୋଟେ ଖେଳାଳି ପାଇଁ ଟେଷ୍ଟ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଠି ଏହି ଖେଳାଳିର ଅସଲି ପରୀକ୍ଷା ହୁଏ, ଯେତେବେଳେ ଅଭିଜ୍ଞତା ଆଉ ଟ୍ୟାଲେଣ୍ଟ ଏକା ସହିତ ମିଶିଯାଏ। ଦର୍ଶକ ବନ୍ଧୁମାନେ, କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ କେଏଲ୍ ରାହୁଲକୁ ପ୍ରଥମ ୱିକେଟ୍ କିପର ରୂପରେ ଦେଖୁଛନ୍ତି। KS Bharat regular wicket keeper test ସ୍କ୍ୱାଡ୍ରେ ଥାଇ ମଧ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଭରସା ଦେଖାଇଛନ୍ତି କେଏଲ୍ ରାହୁଲ ଉପରେ। ଅନ୍ୟପଟେ କମେଣ୍ଟେଟର ଇରଫାନ ପଠାନ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏଇଥର ପ୍ରଥମ ଥର ଭାରତ ଇତିହାସ ରଚି ସାଉଥ ଆଫ୍ରିକା ମାଟିରେ ହିଁ ସାଉଥ ଆଫ୍ରିକାକୁ ହରାଇବ। ପିଚ୍ରେ ଫାଷ୍ଟ ବୋଲର୍ସକୁ ସହାୟକ ହେବ। ତ ରବୀନ୍ଦ୍ର ଜାଡେଜା ଏକମାତ୍ର ସ୍ପିନର ରୂପରେ ଖେଳିବେ ଆଉ ଚାରିଟା ପେସ୍ ବୋଲର ସହିତ ଭାରତ ଯିବ ଆଉ ଗୋଟିଏ ସ୍ପିନର। ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ମୁକେଶ କୁମାର ଏଇମାନେ ଖେଳିପାରନ୍ତି। ତ ପ୍ରଥମ ପସନ୍ଦ ଏବେ ଓପନର ରୂପରେ ଯଶସ୍ୱୀ ଜୟସ୍ୱାଲ ଅଛନ୍ତି। ଦର୍ଶକ ବନ୍ଧୁମାନେ, 26 ଡିସେମ୍ବରରୁ ଘମାସାନ ଆରମ୍ଭ, 12:30ରୁ ହେବ ମ୍ୟାଚ୍ ଆରମ୍ଭ। ଆପଣମାନଙ୍କୁ କିଏ ଲାଗୁଛି କିଏ ବାଜି ମାରିବ, ସାଉଥ ଆଫ୍ରିକା ନା ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ରେ? ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।